ଦେଖନ୍ତୁ, ମୁଁ ରୂପବତୀ କି ନାହିଁ ଜାଣିନି, କିନ୍ତୁ ମୋ କରାମତି ନିଶ୍ଚିତ ନିଆରା। କାରଣ ଯେତେ ଗାଳି ଖାଇଲେ ବି ମୁଁ ନିଦଟା ଜଲ୍ଦି ନ ଭାଙ୍ଗିକି ପୁରା କରିକି ଆରାମସେ ଲେଟ୍ରେ ଉଠେ। ଯେମିତି ଆଜି ଉଠୁ ଉଠୁ ହେଇଗଲା 8:30। ଆଉ ଶୋଇ ଉଠିଲା ମାତ୍ରେ ମୁଁ ଏଇଠି ବେଟି ଧରିକି ବସିଗଲି, କାରଣ ବିନା ଚାହାରେ ମୁଁ ପ୍ରୋସେସ୍ ହିଁ କରିପାରିବିନି। ଆଉ ଟିକେ ଯେତେବେଳେ ଭାବେ ଭଲ ଭଲ ଖାଇବା ବ୍ରେକଫାଷ୍ଟରେ ବନେଇକି ଖାଇବି, ତା ପାଇଁ ମୋତେ ମେହନତ ତା ଆଗ ଦିନ ରାତିରୁ ହିଁ କରିବାକୁ ପଡ଼େ। ଯେମିତିକି ଆଜି ଇଟଲି ଖାଇବାର ଇଚ୍ଛା ଥିଲା, ତା ପାଇଁ କାଲି ରାତିରେ ଆଣ ଫର୍ମେଣ୍ଟ କରିବା ପାଇଁ ରଖିଦେଇଥିଲି ଆଉ ମଟର ତରକାରୀ ପାଇଁ ମଟର ବି ଭିଜେଇକି ରଖିଦେଇଥିଲି। ମଟର ତରକାରୀ ଆଉ ବାଦାମ ଚଟଣିର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି, ସେଥିପାଇଁ ପୁରା ଡିଟେଲ୍ସରେ ନ ଯାଇକି ବାସ୍ ହାଲକା ଫୁଲକା ପ୍ରୋସିଜିଅର ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଏଠି ମୋର ବାଦାମ ଚଟଣି ସହିତ ମଟର ଆଳୁ ତରକାରୀ ରେଡ଼ି ହେଇଗଲା ପରେ ମୁଁ ଚାଲିଲି ଇଟଲି ବସାଇବା ପାଇଁ। ଆଉ ଇଟଲି ବସାଇଲା ପରେ 10-15 ମିନିଟ୍ ଭିତରେ ଇଟଲି ବି ରେଡ଼ି ଆଉ ବ୍ରେକଫାଷ୍ଟ ଥାଲି ବି ରେଡ଼ି। ଆଚ୍ଛା ହଉ, ରହୁଛି, କାଲି ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ।